ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ବୋର୍ଡରେ ରହିଛି ଚିକିଟି ବ୍ଲକ। ଏହି ସ୍ଥାନରେ ରହିଛି ଚିକିଟି ରାଜାଙ୍କ ଇଷ୍ଟଦେବୀ ଶ୍ରୀ ଶ୍ରୀ ମା ବାଳକୁମାରୀ ପୀଠ। ପାହାଡ଼ ପାଦଦେଶରୁ ପ୍ରାୟ 2 କିଲୋମିଟର ଉଚ୍ଚତାରେ ଅବସ୍ଥିତ ଏହି ଶକ୍ତିପୀଠ। ପୂର୍ବରୁ ମନ୍ଦିରକୁ ପହଞ୍ଚିବା ପାଇଁ ପ୍ରାୟ 1200ରୁ 1300 ପାହାଚ ଚଢ଼ିବାକୁ ପଡୁଥିଲା। ଭକ୍ତମାନେ ମାନସିକ ପୂରଣ ପାଇଁ ଏହି ପାହାଚ ଦେଇ ଯାଇ ମାଙ୍କ ଦର୍ଶନ କରୁଥିଲେ ଓ ବିଧିବିଧାନ ଅନୁଯାୟୀ ପୂଜାର୍ଚ୍ଚନା ମଧ୍ୟ କରୁଥିଲେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଘେରା ଏହି ପାହାଡ଼ ଶୀର୍ଷରେ ଅବସ୍ଥିତ ମନ୍ଦିର ପ୍ରତିବର୍ଷ ହଜାର ହଜାର ଭକ୍ତ ଓ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥାଏ। ବର୍ତ୍ତମାନ ସରକାରଙ୍କ ବିକାଶମୂଳକ ପଦକ୍ଷେପ ପରେ ଏହି ପୀଠର ଆକର୍ଷଣ ଆହୁରି ବଢ଼ିଯାଇଛି।
ପ୍ରଥମେ ଏପଟେ ପାହାଚ ରାସ୍ତା ଥିଲା, ପ୍ରାୟ 1000 ପାହାଚ ଲୋକ ଚଢ଼ି ଆସୁଥିଲେ। ବିଭିନ୍ନ ଜିନିଷପତ୍ର ନେଇକି ଆଣିକି ମୁଣ୍ଡରେ ବୋହିକି ଆଣିକି ଏଠି କାମ କରିକି ସବୁ ଉନ୍ନତି ହେଇଥିଲା। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସହାୟତା ଯୋଗୁଁ ରାସ୍ତା ତିଆରି ହେଲା, ପୁଣି ସିଡ଼ି ଫିଡ଼ି ସବୁ ହେଇଗଲା ଲୋକ ସୁବିଧା ପାଇଁ। ଆଉ ନବରାତ୍ରିରେ ଆର ମୁଖ୍ୟ ଉତ୍ସବ ନବରାତ୍ରିରେ ବହୁତ ଲକ୍ଷାଧିକ ଲୋକ ଏଠି ଆସନ୍ତି।
ଦୁର୍ଗା ପୂଜା।
ଆଉ ଦୁର୍ଗା ପୂଜା ନବରାତ୍ରି।
ବର୍ତ୍ତମାନ ରାଜ୍ୟ ସରକାର ପ୍ରାୟ 1.5 କୋଟି ଟଙ୍କା ବ୍ୟୟରେ ପାହାଡ଼ ଉପରକୁ ରାସ୍ତା ନିର୍ମାଣ କରିଥିବା ବେଳେ ବିଧାୟକ ଓ ସାଂସଦଙ୍କ ପାଣ୍ଠିରୁ ମନ୍ଦିରର ସୌନ୍ଦର୍ଯ୍ୟକରଣ ସହ ବହୁ ଦେବାଦେବୀଙ୍କ ମନ୍ଦିର ନିର୍ମାଣ କରାଯାଇଛି। ବିଶେଷ କରି ନବରାତ୍ର ପୂଜା ସମୟରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ସେହି ସମୟରେ ପ୍ରଶାସନ ଓ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଏ। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ସୁବିଧାର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଭକ୍ତମାନଙ୍କ ଯାତ୍ରା ଆହୁରି ସହଜ ହୋଇଯାଇଛି।
ଅନ୍ନ ଭୋଗ ଅଛି 100 ଟଙ୍କା, ଆଉ ମାଲପା ଲଡ଼ୁ ସବୁ 20 ଟଙ୍କା ଲେଖାଏଁ।
କେତେ ବର୍ଷ ହେଲା କାମ କଲେଣି?
ଆମେ କାମ କରିକି 10, 12, 15 ବର୍ଷ ହବ। ଏଠି ବାଳକୁମାରୀ ଅଛନ୍ତି, କାଳୀମା ଶୀତଳ ଅଛନ୍ତି, ଆଉ ତଳେ ଈଶ୍ୱର ମନ୍ଦିର, ଗଣେଶ ମନ୍ଦିର।
କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ଓଡ଼ିଶାର ବିଭିନ୍ନ ଅଞ୍ଚଳ ଓ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ସମେତ ଅନ୍ୟ ରାଜ୍ୟରୁ ମଧ୍ୟ ଭକ୍ତ ଓ ପର୍ଯ୍ୟଟକମାନେ ଏଠାକୁ ଆସି ମାଙ୍କ ଆଶୀର୍ବାଦ ନେଇଥାନ୍ତି। ମନ୍ଦିରରେ ପ୍ରତିଦିନ ସକାଳେ ଅନ୍ନଭୋଗ ଓ ସନ୍ଧ୍ୟାରେ ଶୁଖିଲା ଭୋଗ ଲାଗିଥାଏ। 100 ଟଙ୍କାରେ ଅନ୍ନଭୋଗ ଓ 20 ଟଙ୍କାରେ ଶୁଖିଲା ଭୋଗ ବ୍ୟବସ୍ଥା ରହିଥିବା ସୂଚନା ମିଳିଛି।
ଆ ପୂର୍ବରୁ ବି ଆମେ ଆସିଥିଲୁ, ମନ୍ଦିର ହେଇନଥିଲା। ମା ଅସ୍ଥାୟୀ ମନ୍ଦିରରେ ଗୋଟେ ପୂଜା ପାଉଥିଲେ, ମନ୍ଦିର କାମ ଗୁଡ଼ା ହେଉଥିଲା। ଆଉ ବର୍ତ୍ତମାନ ମନ୍ଦିର ବହୁତ ବଢ଼ିଆ ମନ୍ଦିର ତିଆରି ହେଇଛି। ଆଉ ଦେଖିକି ବହୁତ ଖୁସି ଲାଗିଲା। ମାଆଙ୍କ ଦର୍ଶନ କଲୁ, ଆଶୀର୍ବାଦ ନେଲୁ ମାଆଙ୍କର। ମା ବାଳକୁମାରୀ ଆମେ ଶୁଣିଛୁ ଚିକିଟି ରଜାଙ୍କର କ'ଣ ଇଷ୍ଟ ଦେବୀ କୁହନ୍ତି।
ବର୍ତ୍ତମାନ ତ ପାହାଡ଼ ଉଠିବାକୁ କେତେ ବାଟ ଉଠିବାକୁ ପଡୁଛି?
ପାହାଡ଼ କମ୍ ସେ କମ୍ 2.5-3 କିଲୋମିଟର ରାସ୍ତା ଆମେ ଡ୍ରାଇଭ୍ କରିଛୁ। ଘାଟି ରାସ୍ତା, ବହୁତ ସାର୍ପ ଚଢ଼େଇ, ବୁଲାଣି ଗୁଡ଼ାକ ମଧ୍ୟ ବହୁତ, ସେ ଫାଷ୍ଟ ଗିୟର ସେକେଣ୍ଡ ଗିୟର ହେଇ ଗାଡ଼ି ଉଠିକି ଆସିଲା। ତାପରେ ପାହାଚ ମଧ୍ୟ 200 250 ପାହାଚ ଅଛି। କିନ୍ତୁ ଭଲ ସୁବିଧା ଅଛି। ଉପରେ ଟିଣ ଇଏ କରାହେଇଯାଇଛି, ଗରମ ଫରମ କିଛି ନାହିଁ ଯେ ଖରାରେ ଗୋଡ଼ ତାତିବ କ'ଣ ହେବ। ଭଲ ସୁବିଧା କରାହେଇଛି ମନ୍ଦିର କର୍ତ୍ତୃପକ୍ଷମାନଙ୍କର, ମନ୍ଦିର ଟ୍ରଷ୍ଟ ପକ୍ଷରୁ ବହୁତ ସୁବିଧା ଅଛି।
ତେବେ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଯାନବାହନ ଚଳାଚଳରେ ସତର୍କତା ଆବଶ୍ୟକ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ସେହିପରି ବାହାରୁ ଆସୁଥିବା ଭକ୍ତମାନଙ୍କ ସୁବିଧା ପାଇଁ ସେଠାରେ ଏକ ଅତିଥି ଗୃହ କିମ୍ବା ପାନ୍ଥ ନିବାସ ନିର୍ମାଣ କରାଗଲେ ପର୍ଯ୍ୟଟନର ଆହୁରି ବିକାଶ ହେବ, ଭକ୍ତମାନେ ମଧ୍ୟ ଉପକୃତ ହେବେ ବୋଲି ସାଧାରଣରେ ଦାବି ହେଉଛି।
ଇଏ ହେଉଛି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ବାଳକୁମାରୀ ମା ଠାକୁରାଣୀଙ୍କ ମନ୍ଦିର। ଏଠାରେ ସୂଚନା ଅଛି ଯେ ଚିକିଟି ରଜା ଇଷ୍ଟ ଭାବେ ମା ବାଳକୁମାରୀଙ୍କୁ ପୂଜା କରୁଥିଲେ। ପୂର୍ବରୁ 1000ରୁ 1200 ପାହାଚ ଚଢ଼ି ଚଢ଼ି ଲୋକମାନେ ଆସି ମନ୍ଦିର ସ୍ଥାପନ କରିଥିଲେ ଏବଂ ମାନସଧାରୀମାନେ ସେମାନଙ୍କର ଯାନବାହନ ମଧ୍ୟ ଆଣି ଏଠାରେ ପୂଜା କରୁଥିବାର କିଛି ଭକ୍ତ କହିଛନ୍ତି। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଏ ଉପରକୁ ଆସିବା ପାଇଁ ଦୀର୍ଘ 2 କିଲୋମିଟର ଆସିବା ପାଇଁ ମାନେ ରାସ୍ତା କରିଦେଇଛନ୍ତି, ଯାହାଦ୍ୱାରା ପ୍ରବଳ ଭକ୍ତଙ୍କ ସୁଅ ବର୍ତ୍ତମାନ ଛୁଟୁଛି। ବିଶେଷ କରି ଏଇ ସ୍ଥାନର ମହତ୍ତ୍ୱ ରହିଛି ଯେ ଏଠାରେ ପୂଜା ବିଧି ନୀତିନୀତି ଅନୁସାରେ ହୋଇଥାଏ। ବିଶେଷ କରି ସକାଳୁ ଭୋଗ ହେଉ, ଶୁଖିଲା ଭୋଗ ହେଉ କିମ୍ବା ପ୍ରସାଦ ସେବନ ହେଉ, ସମସ୍ତ କାର୍ଯ୍ୟ ସମାପନ ହୋଇଛି ଏବଂ ପରିଚାଳନା କମିଟି ପକ୍ଷରୁ ମଧ୍ୟ ସୁବ୍ୟବସ୍ଥା ଗ୍ରହଣ କରାଯାଇଛି।
ରାଜ୍ୟ ସରକାର କିଛି ବର୍ଷ ହେଲା ଏଠାରେ ଏହାକୁ ଗୁରୁତ୍ୱ ଭାବେ ନେଇ ଏହି ସ୍ଥାନର ବିକାଶ କରିଛନ୍ତି। ଯଦି ଆହୁରି ଏହି ସ୍ଥାନର ବିକାଶ ହୋଇପାରିବ, ତେବେ ଲୋକଙ୍କ ସୁଅ ଛୁଟିବ। ଆମେ ଆହୁରି ଦେଖିଛୁ ଯେ ମାନସିକଧାରୀମାନେ ଆସୁଛନ୍ତି ଏବଂ ସେମାନଙ୍କର ମନସ୍କାମନା ପୂରଣ କରିବା ପାଇଁ ଏଠାରେ ସେମାନେ ସହଣି କରିଥାନ୍ତି। ଏବଂ ଆମେ ଯେଉଁ 200ରୁ 250 ପାହାଚ ଚଢ଼ିଥାଉ, ସେଥିରେ ମଝିରେ ମଝିରେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ମାନେ ମହାପ୍ରଭୁଙ୍କର ମୂର୍ତ୍ତି ରହିଅଛି। କେଉଁଠାରେ କୃଷ୍ଣଙ୍କର ମାନେ ପଥର ମାନେ ପାହାଡ଼ ଯେଉଁ ଉଠାଇଥିଲେ ସେଇ ମୂର୍ତ୍ତି ରହିଅଛି, ତ କେଉଁଠି ମାନେ କୃଷ୍ଣଙ୍କର ଯେଉଁ ଘୋଡ଼ାରେ ଚାଲିଯିବାର ମାନେ ଚାଲୁଥିବାର ଦୃଶ୍ୟ ବି ରହିଅଛି। ଅତି ସୁନ୍ଦର ଲୋଭନୀୟ ସ୍ଥାନ ରହିଅଛି। ଉପରେ ଠାକୁରାଣୀଙ୍କ ସହ ବହୁ ମାନେ ହନୁମାନଙ୍କର ମୂର୍ତ୍ତି ହଉ, ଶିବଙ୍କ ମୂର୍ତ୍ତି ହଉ ଏବଂ ବହୁତ ମୂର୍ତ୍ତି ବି ରହିଅଛି, ଯାହା ଲୋକଙ୍କୁ ଆକୃଷ୍ଟ କରିଥାଏ।
କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି 24x7।